ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯେ ନୀରବ ରହିଲା ସେ ବଞ୍ଚିଯିବ, ଯିଏ ଫଡ଼ଫଡ଼ ହେଲା ଉପରକୁ ଗଲା। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ, ଆଉ ଯେ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ହେ ହାଇଦର, ଚିହ୍ନିଛୁ?
ପପ୍ପୁ, ଚିହ୍ନିଛୁ? ଆମେ ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଧନ୍ୟବାଦ, thank you.
Thank you, thank you.
ଶେଷ ଥର ପାଇଁ ଭାଇଙ୍କ ଫରମାଇଶରେ ଆଉ ବେଶୀ ସମୟ ନେବାନି। ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଧନ୍ୟବାଦ, ଆଉ ବେଶୀ ସମୟ ନେବିନି ଆଜ୍ଞା। ଭାଇ, ଧନ୍ୟବାଦ, ମୁଁ ଆଉ ସେଠି ନାହିଁ ଆଜ୍ଞା। ଆଜ୍ଞା, ମୁଁ ଆସିବି, ସେଇପଟକୁ ଆସିବି ଆଜ୍ଞା। ଆଶା କରିବି ମା ମଞ୍ଚ ଦାୟିତ୍ୱ ସମ୍ଭାଳିବେ।